ବର୍ଷା ଦିନ ଷ୍ଟାର୍ଟ ହେଲା ମାନେ ମନକୁ ଆସେ କିଛି ଗୋଟେ ପକୁଡ଼ି ବନେଇ ଖାଇବାକୁ କି ପକୋଡ଼ା ବନେଇବାକୁ। ସେଥିପାଇଁ ଭାବିଲି ଆଜି କେଉଁ ପକୋଡ଼ା ବନେଇବି। ତ 200 ଗ୍ରାମର ବାଦାମ ନେଇଯାଇଛି, ସେଥିରେ ପାଖାପାଖି 100ରୁ 150 ଗ୍ରାମର ବେସନ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଆବଶ୍ୟକ ମୁତାବକ ଲୁଣ, ଆଉ ଦେଇଦେଇଛି ଆମର ଟିକେ ସୋଢ଼ା। ଆପଣ ଚାହିଁଲେ ସୋଢ଼ା ପକାଇ ପାରିବେ, ନହେଲେ ନାହିଁ ସ୍କିପ୍ ବି କରିପାରିବେ। ଆଉ ଦେଇଦେଲି ଟିକେ ଜିରା ଗୁଣ୍ଡ, ଯେଉଁଟା ହୋମମେଡ଼୍। ସବୁ ଜିନିଷକୁ ଫାଷ୍ଟ ଟିକେ ଗୋଳେଇ ନେବି, ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଯେମିତି ପକୁଡ଼ି ଛାଣନ୍ତି ବା ବାଦାମ ପକୋଡ଼ା ଯେମିତି ବନାନ୍ତି, ସେଇଭଳିଆ ଭଲ ଭାବରେ ଗୋଳେଇ ନେବେ। ବେଶୀ ପୁରା ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଯେମିତି ଦରକାର ସେଇଭଳିଆ ଗୋଳେଇ ନେବେ। ଏବେ ଗୋଳେଇ ସାରିଲା ପରେ ଏପଟେ ମୁଁ ତେଲ ଗରମ କରିନେଇଥିବି। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି ଯେମିତି ବାଦାମ ପକୋଡ଼ା ଛାଣନ୍ତି ଦୋକାନମାନଙ୍କରେ ଯେମିତି ମିଳେ, ସେଇଭଳିଆ ଗୋଟେ ଗୋଟେ କରିକି ପକାଇବେ, ଯାହାଦ୍ୱାରା ଆଉ ସେ ଲାଗିକି ରହିବନି, ପକୁଡ଼ି ସେପ୍ର ହେଇକି ରହିବନି, ଗୋଟେ ଗୋଟେ ପୁରା ପକୋଡ଼ା ବନିଯିବ, ଯେମିତି ବାଦାମ ପକୋଡ଼ା ବନାନ୍ତି। ଦେଖନ୍ତୁ, ମୁଁ ପୁରା ଗୋଟେ ଗୋଟେ କରିକି ପକାଇ ନେଉଛି। ଦେଖନ୍ତୁ, ଆମର ବାଦାମ ପକୋଡ଼ା ଟିକେ ଟିକେ ହେଇଗଲାଣି। ଏଇଟା ପୁରା ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ବାଦାମ ପକୋଡ଼ା ଆମର ପ୍ରାୟ ପାଖାପାଖି ହେଇଗଲାଣି, ଆଉ ତାକୁ ଆମେ ଏବେ ଛାଣି ନେବା। ଛାଣିକି ଟିସୁ ପେପରରେ ରଖିଦେବେ, ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ଏବେ ମୁଁ ଦେଖନ୍ତୁ ପ୍ଲେଟ୍ରେ ସଜେଇ ନେଉଛି। ଆମ ବାଦାମ ପକୋଡ଼ା ପୁରା କୁଡ଼ୁମୁଡ଼ିଆ ହେଇଥିଲା। ଥରେ ନିଶ୍ଚୟ ଟ୍ରାଏ କରି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।